ତାଙ୍କୁ ବି ଅଭିନନ୍ଦନ ଜଣାଉଛି। ଓ ବିଭିନ୍ନ ପ୍ରାନ୍ତରୁ ଆଜି ଆସିଛନ୍ତି, ଶିଶୁପାଳରୁ ଆରମ୍ଭ କରି ରବି ପାତ୍ରଙ୍କ ଠାରୁ ସବୁଆଡ଼ୁ ଆସିଥିବା ଏବଂ ଯଦୁପୁର ଡୁମଡୁମା ଆରମ୍ଭ କରି ଏପଟେ ଜାଗମରାର ଆମର ଯେଉଁମାନେ ଉପସ୍ଥିତ ଅଛନ୍ତି, ଡୁମଡୁମାର ଆମେ ଗ୍ରହଣ କରୁଛୁ ଏବଂ ଧନ୍ୟବାଦ ଦେଉଛୁ। ମୋ ପାଖରେ ଉପସ୍ଥିତ ବାବୁଲେଇ କୋଉଠି ଅଛନ୍ତି, ଆସନ୍ତୁ ଆପଣ। ବାବୁଲେଇ ସୁଭାଷ ବସ୍ତି ଠାରୁ ଆରମ୍ଭ କରି ଏସ୍ କେ ଫଜ ଅଛନ୍ତି ବି ଆମର ଡୁମଡୁମ। ଗୋଟେ କରତାଳି ଦେଇ ଉଳୁ ଉଳୁ ଦିଅନ୍ତୁ, ଦିଅ।
ଯୋଉ ବନ୍ଧୁ ମିଳନ କରିଛନ୍ତି ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦଉଛି ଓ ଉପସ୍ଥିତ ଏକାମ୍ରର ସମସ୍ତ
ବନ୍ଧୁ ମିଳନ ଆଉ ଏକାଥରେ ଡିକ୍ଲାରେସନ ଉତ୍ତର ପାଇଁ ଏକାମ୍ର ପାଇଁ।
ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆଜି ଆମମାନଙ୍କ ଭିତରେ ଗୋଟେ ଉତ୍ସାହ ଭରି ଦେଇଛି। ଦୀର୍ଘ ଦିନରୁ ଏ ଅଞ୍ଚଳରେ ବନ୍ଧୁ ମିଳନ ଉତ୍ସବ ହୋଇନଥିଲା। ଆଜି ଏ ଯେଉଁ କାର୍ଯ୍ୟକ୍ରମ ହୋଇଛି ଏକାମ୍ର କ୍ଷେତ୍ର, ଏକାମ୍ର ନିର୍ବାଚନ ମଣ୍ଡଳୀରେ, ନିଶ୍ଚିତ ରୂପେ ଆମ ପାଖରେ ବରିଷ୍ଠ ନାଗରିକଙ୍କ ଠାରୁ ଆରମ୍ଭ କରି ମହିଳା, ବୁଦ୍ଧିଜୀବୀ, ଯୁବ, ଛାତ୍ର ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ଅଭିନନ୍ଦନ ଜଣାଉଛୁ। ନିଶ୍ଚିତ ରୂପେ ଏହି କାର୍ଯ୍ୟକୁ ସେମାନେ ସଫଳ କରିଛନ୍ତି।
ଭାଇ, ଏଥର ବିଧାନସଭା ପାଇଁ ଅଣ୍ଟା ଭିଡ଼ିଲେ, କ'ଣ ରହିଛି ସବୁ ଯୋଜନା?
ଦେଖନ୍ତୁ, ନିର୍ବାଚନ ସମୟ ଅଛି, ନିର୍ବାଚନର ରାସ୍ତା ଅଲଗା। ଆମେ ନିଶ୍ଚିତ ରୂପେ ଆଶା ସମସ୍ତଙ୍କର ଥାଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ବି କେ ପାଣ୍ଡିଆନ ସାର୍, ପ୍ରଣବ ପ୍ରକାଶ ସାର୍ ଭାଇ ଆମର, ତାଙ୍କ ଉପରେ ଆମର ବିଶ୍ୱାସ ଅଛି। ନିଶ୍ଚିତ ରୂପେ ଯଦି ନିର୍ବାଚନ କଥା ଉଠିବ, ଆମ ଉପରେ ଆଶା ପ୍ରକଟ କରିବେ, ଆମେ ନିର୍ବାଚନକୁ ନିଶ୍ଚିତ ରୂପେ ଅବତରଣ କରିବୁ। ବିଦ୍ରୋହ ଶବ୍ଦ ବିଜୁ ଜନତା ଦଳରେ ନାହିଁ। ଆମେ ସମସ୍ତେ ନବୀନ ପଟ୍ଟନାୟକଙ୍କ ଛତ୍ର ଛାୟା ତଳେ ଅଛୁ। ବିଦ୍ରୋହର ଲକ୍ଷ୍ୟ ହିଁ ନାହିଁ। ବିଦ୍ରୋହ କରିବା ଲୋକ ଅଲଗା, କିନ୍ତୁ ଆମେ ବିରୋଧୀ ଦଳ ନୁହେଁ, ଆମେ ଗୋଟିଏ ଦଳରେ ସାମିଲ ହୋଇକି କାମ କରୁଛୁ।
ମୁଖିଆଙ୍କ ଯାହା ଡିସିସନ ରହିବ ସେୟା ଫାଇନାଲ ରହିବ।
ନିଶ୍ଚିନ୍ତ ଯାହା ବି ହେବ, ଆମେ ଆଶା ରଖିଛୁ, ଯେହେତୁ 30 ବର୍ଷର ରାଜନୀତି ସମ୍ପର୍କ ଆମେ ଲୋକମାନଙ୍କ ସାଙ୍ଗରେ, ଏ ଯେଉଁ ଭାଇଚାରା ଅଛି ଦୀର୍ଘ ଦିନର, ଦୀର୍ଘ ଆମେ ଛାତ୍ରନେତାଠୁ ଆରମ୍ଭ କରି ଚାରି ଚାରି ଥର କର୍ପୋରେଟର, ଦୁଇ ଦୁଇ ଥର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଭୁବନେଶ୍ୱର ବିଜୁ ଜନତା ଦଳ, ଦୁଇ ଦୁଇ ଥର ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ଅଛି। ନିଶ୍ଚିନ୍ତ ରୂପେ ଆମେ ଆଶା ରଖିଛୁ, ଯେଉଁ 30 ବର୍ଷର ସମ୍ପର୍କ ଲୋକମାନଙ୍କ ସାଙ୍ଗେ ଏବଂ ଅଞ୍ଚଳ ଏକାମ୍ର କ୍ଷେତ୍ର ସାଙ୍ଗେ ଯେଉଁ ସମ୍ପର୍କ ଅଛି, ସେ ସମ୍ପର୍କକୁ ଅତୁଟ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଶ୍ୱାସ ଜାଗ୍ରତ କରିବେ ବୋଲି ଆମେ ଆଶା ରଖିଛୁ।
ଭାଇ, କ'ଣ କହିବେ, ଆଜି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଚାଲିଛି ବିଜୁ ଜନତା ନେତୃତ୍ୱରେ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ଦିନରୁ ଏଇଟା ଗୋଟେ ଆମର ଥିଲା ଯେ ଆମେ ସମସ୍ତେ ଏକାଠି ହେବୁ, ବନ୍ଧୁ ମିଳନ କରିବୁ। ହେଇପାରୁନଥିଲା, କିନ୍ତୁ ଡେରିରେ ହେଲା, ଭଲ ହେଲା। ଆଉ ଆଗାମୀ ଦିନରେ ସମସ୍ତେ ଏକାଠି ରହିବୁ ଓ ଯେଉଁ ଆମ କର୍ପୋରେଟର ମାନେ ସବୁ ଅଲଗା ଅଲଗା ହେଇକି ବୁଲୁଥିଲେ, ଆମେ ଏକାଠି ହେଇକି ଆଗକୁ ରାଜନୀତି କରିବୁ ଓ ବିଜେଡ଼ି ଏଠି କେମିତି ସୁଦୃଢ଼ ହେବ ଏକାମ୍ର କ୍ଷେତ୍ରରେ, ସେଥିପାଇଁ ଚେଷ୍ଟା କରିବୁ। ନା, ଦେଖନ୍ତୁ, କାହା ଦୃଷ୍ଟି କ'ଣ ଅଲଗା ମୁଁ କହିପାରିବିନି। ଆମେ ଏଇଠି ପ୍ରୋଗ୍ରାମ ମାସେ ହେଲା କରିଛୁ। ଆକୁ ଦେଖିକି ଆଉ କିଏ ପ୍ରୋଗ୍ରାମ କରୁଥିବ ମୁଁ କହିପାରିବିନି, କିନ୍ତୁ ଏଇଟା ଆମେ ମାସେ ହେଲା ଯୋଜନା କରିଛୁ ଓ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଉଛି। ଶୁଣନ୍ତୁ, କେଉଁଠି ଦୁଇଟା ହେବାକୁ କେହି ମନା କରିନାହାନ୍ତି, କିନ୍ତୁ ଆମେ ଏଇଟା ଆଗରୁ ମାସେ ହେଲା ପ୍ରସ୍ତୁତ ଥିଲେ। କାହାର ଅର୍ଜେଣ୍ଟ ଏଠି ଯେହେତୁ ନିର୍ବାଚନ ଆଗକୁ ଆସିଲାଣି, ତ ଦଳୀୟର ବିଭିନ୍ନ କାର୍ଯ୍ୟକ୍ରମ ଗୋଟିଏ ଦିନରେ 10ଟା 15ଟା ପ୍ରୋଗ୍ରାମ ହେଉଛି। ତା ଭିତରୁ ଆଉ ଗୋଟିଏ ପ୍ରୋଗ୍ରାମ ହେଲା, ସେଇଟା ବିଦ୍ରୋହ ପ୍ରୋଗ୍ରାମ ନୁହଁ, ସେଇଟା ଦଳର ଗୋଟିଏ ପ୍ରୋଗ୍ରାମ ଅଛି। କାରଣ ଗୋଟିଏ ଦଳ ଗୋଟେ ଜାଗାରେ ଦୁଇଟା, ତିନିଟା, ଚାରିଟା ପ୍ରୋଗ୍ରାମ କରୁଛି।
ଉପସ୍ଥିତ ଅଛନ୍ତି ଆମ ପାଖରେ ରଘୁନାଥପୁର ବିଜୟ। ମୁଁ ଅନୁରୋଧ କରୁଛି ରମେଶ ନାୟକ ନୂଆଗାଁ।
ନାଇଁ, ଦେଖନ୍ତୁ, ଅନ୍ତର୍ଦ୍ୱନ୍ଦ୍ୱ ସେଇଟା ଗୋଟିଏ ଏତେ ବଡ଼ ବିଜୁ ଜନତା ଦଳ ବହୁତ ବଡ଼ ପରିବାର, ତା ଭିତରେ ମତାନ୍ତର ମନାନ୍ତର ରହିବ, କିନ୍ତୁ ଆମେ ସମସ୍ତେ ଏକ ଅଛୁ।